ଆମ ପିଲାଏ ଏବେ ସ୍କୁଲ କଲେଜରୁ ଟଣା ହେଇକରି ଆସୁଛନ୍ତି ମିଟିଂକୁ ଚିହ୍ନିବା ପାଇଁକି ଯେ ଏଇ ହେଉଛନ୍ତି ଆମ ଦେଶର ଶାସକ, ଆଙ୍କୁ ମାଗିଲେ ସବୁକିଛି ମିଳିବ।
ସେ ଜାଣୁନାହାନ୍ତି ଆଜ୍ଞା କ'ଣ ହେଉଛି ଏଭଳି ପରିସ୍ଥିତି ବର୍ତ୍ତମାନ?
ମୁଁ କହିପାରିବି ନାହିଁ।
ଆଜ୍ଞା,
ଇଏ ତ ନିଜେ ପାଣ୍ଡିଆନ୍ ଯେପରି ଭାବରେ ବୁଲୁଛନ୍ତି, ସେ ଜଣାଇ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଛି ଜାଣିପାରୁନାହାନ୍ତି, ଅକାମି ହେଇଯାଇଛନ୍ତି। ଏବଂ ସେ ଗୋଟେ ଭର୍ଚୁଆଲ ଇଏରେ ଆମର ଯେଉଁ ମିଡ଼ିଆରେ, ସୋସିଆଲ ମିଡ଼ିଆ ମାନେ ଆମର ଇଏରେ ବାର୍ତ୍ତା ଦେଇଛନ୍ତି ଯେ ମୁଁ ଆଙ୍କୁ ପଠେଇଲି, ଇଏ ତମ କଥା ଶୁଣିବେ। ଅର୍ଥାତ୍ କ'ଣ, ଆଉ ଗୋଟିଏ ଲାଇନ୍ ତା ଦେହରୁ କାଟି ଦିଆଯାଇଛି, ମୋର ଦେହ ଅସୁସ୍ଥ ବା ମୁଁ କିଛି ମୁଣ୍ଡ କାମ କରୁନାହିଁ ବା କରୁନାହିଁ, ହୁଏତ ଥିବ। କଥା ହେଲା ଲୋକପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ନାହିଁ ବୋଲିକରି ଆମକୁ ଏଇ କଥା ସବୁ ଜାଣିଲା ପରେ ଆମକୁ ସ୍ୱୀକାର କରିନେବାକୁ ପଡ଼ିବ। ଆମ ଓଡ଼ିଆ ସ୍ୱାଭିମାନ ଭୁଲୁଣ୍ଠିତ ବୋଲି ଆମକୁ ସ୍ୱୀକାର କରିନେବାକୁ ପଡ଼ିବ। ଆମକୁ ଏକଥା ସ୍ୱୀକାର କରିବାକୁ ପଡ଼ିବ, ଇତିହାସରେ ଯେମିତି ଆମେ ବିଦେଶୀରୁ ମାନେ ଅଲଗା ରାଜ୍ୟରୁ ଆସୁଥିବା ଶାସକମାନେ ଗଙ୍ଗବଂଶୀ ବା କେଶରୀ ବଂଶୀ ସେମାନଙ୍କ ଦ୍ୱାରା ଶାସିତ ହେଉଥିଲୁ, ସେହିପରି ଆମେ ଏକ ବ୍ୟବସ୍ଥା ଭିତରକୁ, ଶାସନ ବ୍ୟବସ୍ଥା ଭିତରକୁ ଆମକୁ ଟାଣିକିରି ନିଆଯାଉଛି ବୋଲିକିରି ଏକଥା ଜାଣିବାକୁ ପଡ଼ିବ। ଗୋଟେ ସାମାନ୍ୟ ଭାବରେ ପ୍ୟାରୀମୋହନ ମହାପାତ୍ର ପାଖକୁ ଯିବା ପାଇଁକି କହିଦେବାରୁ ମୁଁ କହିଲି ସେ କିଏ, ତା ପାଖକୁ କାହିଁ ମୁଁ ଯିବି, ତାଙ୍କର କ'ଣ ସମ୍ପର୍କ ମୋ ସାଙ୍ଗେ? ତ ସେ ତ ଦଳ, ସେତେବେଳକୁ ସେ ଦଳକୁ ଆସିନଥାନ୍ତି ବା ରାଜ୍ୟସଭା ଟିକେଟ୍ ପାଇନଥାନ୍ତି, ସେ ସବୁ ମନ୍ତ୍ରୀମାନଙ୍କୁ ତାଙ୍କ ପାଖକୁ ପଠାଉଥିଲେ। କହିଦେଲି, ସେ ସେଇଥିରେ ବାହାରିଗଲା ଖବରକାଗଜ ମାନଙ୍କରେ ସବୁଆଡ଼େ ବାହାରିଗଲା, ମୁଁ ପଚାରିଲି ବୋଲି ପ୍ୟାରୀ କିଏ ବୋଲିକିରି, ଏବଂ ହେଲା ଛାଡ଼ିଦେଲେ। ରାଜନୀତି କ'ଣ ସେଥିରେ ଅସୁବିଧା, ସେ ଦଳରୁ କ'ଣ ଅସୁବିଧା କ'ଣ ହେଲା? ମୋତେ କେହି ବିଦା କରିନାହାନ୍ତି। ମୁଁ ସମ୍ମାନର ସହିତ ବଞ୍ଚିବା ଶିଖିବା ଲୋକ ଏ ରାଜନୀତିରେ ମୁଁ ଭାବୁଛି ଆଦୌ ଆଜି ଦିନରେ କେହି ନାହାନ୍ତି,
ଏଇଠି ଯେତେବେଳେ ସମ୍ମାନର କଥା କହିଲେ, ଆମେ ଓଡ଼ିଆ, ସ୍ୱାଭିମାନୀ ଓଡ଼ିଆ, ଏଇ କଥା ଆମେ ବହୁ ସମୟରେ କହୁ। ଇଏ ସ୍ୱାଭିମାନୀ ଶବ୍ଦଟି ବର୍ତ୍ତମାନ ଭାରି ପଡ଼ିଯାଉଛି କି ଆମେ କହିପାରିବା? ସ୍ୱାଭିମାନର ଶବ୍ଦକୁ ଆମେ
ଜମା ନାହିଁ, ଜମା ନାହିଁ। ମୁଁ ତ ଏବେ ଜଣେ ଖବରକାଗଜର ପ୍ରତିଷ୍ଠାତା ଏବଂ ଖବରକାଗଜର ମୁଖ୍ୟ, ତାଙ୍କ ବିରୁଦ୍ଧରେ ଗୋଟେ ଆର୍ଟିକଲ ଲେଖି ସରିଛି, ଦୁଇ ତିନିଟା ଆର୍ଟିକଲ ଲେଖିଲେଣି ତାଙ୍କର କାଗଜରେ, ତାଙ୍କ ନିଜ ସିଗ୍ନେଚରରେ। ମୁଁ ଆଜି ଶୁଣିବାକୁ ପାଉଛି ଯେ ତାଙ୍କ ପାଇଁକି ବର୍ତ୍ତମାନ ସେ ଦଳରେ କ'ଣ ରହିବେ ନ ରହିବେ ପରବର୍ତ୍ତୀ ଘଟଣା, ତାଙ୍କ କାଗଜକୁ ସବୁ ଯାକ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ ହେଇଗଲାଣି, କରିଦିଆଗଲା। ଏଣୁ କଥାଟା ହେଉଛି ଏପରି ଦୌରାତ୍ମ୍ୟ, ଏପରି ବ୍ୟବହାର, ଏପରି ବ୍ୟବସ୍ଥା ଓଡ଼ିଶା ରାଜନୀତିରେ କେବେ ନଥିଲା।
ତାମାନେ କ'ଣ ସାର୍ ସରକାରଙ୍କୁ
ମୁଁ ବିରୋଧ କରୁଥିଲି ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ମଧ୍ୟ କରୁଥିଲେ ମଧ୍ୟ, ମୁଁ ଗୋଟେ ଇସ୍ୟୁ ନେଇକରି ଯଦି ଉଠଉଛି, ସେ କହିଦେଉଥିଲେ ଲବିରେ ଛିଡ଼ା କ'ଣ ସେ କଥାଟା କହୁଥିଲୁ ଟିକେ କହିବା, ଟିକେ କ'ଣ ସେ କଥା କ'ଣ କହୁଥିଲୁ ଟିକେ ଏଠି କହ, କଥାଟା ଶୁଣୁଥିଲେ ଏବଂ କାର୍ଯ୍ୟକାରୀ କରୁଥିଲେ। ସୋ ରାଜନୈତିକ ସମ୍ପର୍କ ମଧ୍ୟ ବିରୋଧାଭାସରେ ବିରୋଧୀ ଦଳରେ ଥିଲେ ବି ଆମ ଭିତରେ ଥିଲା।
କଥା ଆପଣ କହିଲେ, ଯଦି କୌଣସି ଗଣମାଧ୍ୟମ, ସେ ବୈଦ୍ୟୁତିକ ଗଣମାଧ୍ୟମ ହଉ କିମ୍ବା ଆପଣ ପ୍ରିଣ୍ଟ ମିଡ଼ିଆ କଥା କୁହନ୍ତୁ, ଯଦି ସରକାରଙ୍କ ପାଇଁ କିଛି ଲେଖନ୍ତି କିମ୍ବା କିଛି କୁହନ୍ତି ଯେଉଁଟାକି ସରକାରଙ୍କୁ ବାଧିପାରେ, ଲୋକଙ୍କ ପାଇଁ ହେଇପାରିଥାଏ, ତାହେଲେ କ'ଣ ତାଙ୍କୁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେବେନି? ଇଏ କ'ଣ ନିୟମ ସେମିତି କିଛି ଅଛି କି ସାର୍?
ନାଇଁ, ଆଡ଼ଭର୍ଟାଇଜମେଣ୍ଟ କେବଳ ଦେବେ ନା ନୁହେଁ, ହଇରାଣ କରିବା ମଧ୍ୟ ମାନସିକତା। ଯେଉଁ ନବୀନ ପଟ୍ଟନାୟକଙ୍କୁ କୁହାଯାଉଥିଲା ଏକ ଶାନ୍ତିପ୍ରିୟ ମୁଖ୍ୟମନ୍ତ୍ରୀ ବୋଲିକିରି, ତାଙ୍କରି ରାଜୁତି କାଳରେ ଏଗୁଡ଼ାକ ସବୁ ଦେଖିବାକୁ ପଡ଼ୁଛି, ଦେଖିବାକୁ ମିଳୁଛି। ସେ ବହୁତ ଏପରି ଜାନକୀ ପଟ୍ଟନାୟକ ସମୟରେ ଯିଏ ଯାହା କୁହନ୍ତୁ ନା କାହିଁକି, ଆମେ ସବୁ ତାଙ୍କର ବିରୋଧୀ ଦଳର ରାଜନୀତି କରୁଥିଲୁ, କିନ୍ତୁ ଏପରି ବିଚାର ଆଚରଣ ବ୍ୟବହାର ନଥିଲା।
ତାହେଲେ ତାରେ ସାର୍ ଲୋକଙ୍କର, ଜନପ୍ରତିନିଧିଙ୍କର ନା ଅମଲାଙ୍କର?
ଉଭୟଙ୍କର ଲୋକପ୍ରତିନିଧି ଜନତା ଯଦି ସଚେତନ ହେବେ, ଏମିତି ମାଡ଼ ହେବ ଯେ କାଲି ତ ମୁଁ ଖୁସି ହେଉଛି, ଟିକେ ଟିକେ ଉଠିଲେଣି ଏଠି ଆମର ଯାଜପୁରରେ କମ୍ ସଂଖ୍ୟକ ହୁଅନ୍ତୁ, କିନ୍ତୁ ଗୋଟେ ବଡ଼ ଧରଣର ଧମାକା ହେଲା। ଏବଂ ଯଦି ଦେଖାହେଉଛି ଜଣେ MLA ଯାଉଛନ୍ତି, ସେଇ ଦଳର MLA, ତାଙ୍କ ଉପରେ ଅଣ୍ଡା ମାଡ଼ ହେଉଛି, ତାଙ୍କ ଉପରେ ବୋତଲ ମାଡ଼ ହେଉଛି, ଟେକା ମାଡ଼ ହେଉଛି, ଅଥଚ ପୋଲିସ ସେଠି ନିଷ୍କ୍ରିୟ।